ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ସୁନ୍ଦର ଭ୍ଲଗ୍ରେ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିବା। ହେଲା ଶୁକ୍ରବାର ବି ଅଛି, ତ ବାଇଗଣ ବିଲାତି ଟିକେ ପୋଡ଼ୁଛି। ଦେଖନ୍ତୁ, ବାଇଗଣ ବିଲାତି ପୋଡ଼ିକି ଟିକେ ଦଳିକି ଖାଇବା ରୁଟି। ପରିବା ନେଇ ଆସିଛନ୍ତି ଦେଖନ୍ତୁ, ମକା, ଲାଉ, ଏପଟେ ମଟର ଛୁଇଁ, କଳମ ଶାଗ ନୂଆ ନୂଆ ଆସିଛି। କେତେ ସାରା ପରିବା, ଜମା ପରିବା ନଥିଲା ଆଜ୍ଞା, ରସୁଣ ନଥିଲା, ସବୁ ଏଗୁଡ଼ା ଆଣିଛନ୍ତି ପରିବା, କାଢ଼ିକି ସବୁ ପୁଣି ରଖାହେବ। ଦେଖୁଥିବେ, ଛୁଇଁ ଆଣିଛନ୍ତି, ବାରମାସୀ ଛୁଇଁ। ପରିବା ଆସିଯାଇଛି। ଜଳଖିଆ ଖାଇଦେଲୁ, ବାଇଗଣ ବିଲାତି ପୋଡ଼ିଦେଲି ଆଉ ରୁଟି ସବୁ ଦେଇକି ଖାଇଦେଲି। ତାପରେ ବି ଯାଉଛି ମୁଁ, ମା କାଟିଦେଲେ ପୋଟଳ, ବାପାଙ୍କ ଲାଗି ସାଧାରେ ତରକାରୀ ହେବ। ଆଜି ତ ଜାଣିଛନ୍ତି ବାର ଅଛି, ମାନେ ଟିକେ ଆଇଁଷ ବହୁତ ଦିନ ହେଲାଣି ହେଇନଥିଲା ଅବଶ୍ୟ। ତ ଆଜି ଟିକେ ଚିକେନ୍ ଅଣା ହେଇଛି, ଚିକେନ୍ ଟିକେ କରିବା। ତ ସେଇପାଇଁ ମା ଏଠି ବାପାଙ୍କ ଲାଗି କଲରା କରିଦେବି, କଲରା ଭଜା ଆଉ ପୋଟଳ କଷା, ଡାଲି ଆଉ ଟମାଟୋ ସିଝେଇ ଦେବି ବାପାଙ୍କର ଏତିକି। ଆମର ଏଇଠି ମସଲା ରେଡ଼ି କରିଦେଉଛି ଏକାଥରେ ପୋଟଳ ଲାଗି ଆଉ ମାଂସ ଲାଗି। ତ ଚାଲନ୍ତୁ କରିବା, ଷ୍ଟାର୍ଟିଂ କରିଦେବା। ଆଉ ମାଆକୁ ବି ଦେହ ଟିକେ ଭଲ ନାହିଁ, ଜୁସୁରିଆ ଥଣ୍ଡା। ପିହୁ ତା ଜବରଦସ୍ତି ମାଆକୁ ଲଗେଇକି ନେଇକି ଗଲା ଦୋକାନ, କହିଲା ଚାଲ ଦୋକାନ, ମୁଁ ଚକୋଲେଟ୍ ଆଣିବି। ତା ଦେହଟା ଭଲ ଲାଗୁନି, ମୁଁ ମନା କରୁଛି, ଟିକେ ବି ଶୁଣିଲାନି। ତ ମା କହିଲେ ଯାଉ, ଜିଦି କରୁଛି ଛୁଆଟା, ତାକୁ ନେଇକି ଯାଇଛନ୍ତି ଦୋକାନ। ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏଠି ମସଲା ବି ରେଡ଼ି କରିବି ଆଉ ଆପଣଙ୍କ ସାଙ୍ଗରେ କଥା ବି ହେବି। ବହୁତ ଦିନ ଆଣି ଭ୍ଲଗ୍ ଆଣିନି, ମାନେ ଭ୍ଲଗ୍ ମାନେ ଘରେ ରୋଷେଇର ଭ୍ଲଗ୍ ଆଣିନି। ତ ଯାହା ଯାଇଥିଲୁ ବୁଲିବା ପାଇଁ, ମୁଁ ସେଇ ଭ୍ଲଗ୍ ଦେଉଥିଲି। ତ ଆଜିଠୁ ରୋଷେଇର ଭ୍ଲଗ୍, ଏବେ ଡେଲି ଭ୍ଲଗ୍ ଆରମ୍ଭ ହେଇଯିବ। ଆଉ ପିଆଜ, ରସୁଣ, ଅଦା, ଡାଲି ସିଝେଇ ରଖିଛି, ଡାଲିଟା ଖାଲି ଛୁଙ୍କିବି ଆଉ ପୋଟଳ ସେପଟେ ଭାଜିଦେବି, ଏପଟେ କଷିଦେବି, ସାଙ୍ଗେ ସାଙ୍ଗେ ହେଇଯିବ। ବେଶୀ ଟାଇମ୍ ହେଇନି, ମାତ୍ର 11:30 ହେବ। ତ ଯାହା ବି ହଉ, ସକାଳୁ ଟିକେ ଲେଟ୍ ହିଁ ହେଇଯାଉଛି। ପିହୁ କାମ କଲାବେଳକୁ, ପିହୁ ଟିକେ ଗାଧୋଇବା ମାନେ ଆସିଲା ସ୍କୁଲ, ତାକୁ ଟିକେ ଗାଧେଇ ଗୁଧା ଦେଲି, ସେଠି ଫ୍ରେଶ୍ ହେଇଗଲା। ତାପରେ ତା କାମ ଛାଡ଼ିଦେଲି, ତାପରେ ମୁଁ ମୋ କାମ ଚାଲିଲା। ଆଖି ପଡ଼ିଲା ପିଆଜ। ଚାଲନ୍ତୁ, ମୁଁ କରିସାରି ଆପଣଙ୍କୁ ଦେଖେଇବି। ଏଇଠି ମାଂସ ଲାଗି ମସଲା ବି ରେଡ଼ି କରିଦେଇଛି, ଅଦା, ରସୁଣ, ଜିରା ବାଟି ଦେଇଛି। ଏଠି ପିଆଜ ବି କାଟି ରଖିଦେଇଛି। ଆଉ ଏପଟେ ମସଲା କଷୁଛି, ହେଉଛି ପୋଟଳ କଷା ପାଇଁ, ବାପାଙ୍କ ଲାଗି ସାଧାରେ ବି କରିବି। ତ ମସଲାଟା କଷୁଛି, ଗୋଟେ ପୋଟଳ ଭାଜିବାକୁ ବସେଇ ଦେଇଛି, ଟିକେ ଲାଲ ଲାଲ ହେଇଗଲେ କାଢ଼ିବି। ଆଉ ମସଲାଟା କଷା ଚାଲିଛି। ଡାଲିଟା ଛୁଙ୍କିକି ରଖିଦେଇଛି, ଏପଟେ ଡାଲି ଛୁଙ୍କା ହେଇଯାଇଛି। ତ ସେପଟେ ତାପରେ ଏଇଟା ସାରିଲେ ହେଇକି ଆଇଁଷ କରିବି। ମସଲାଟା ଏଇଠି କଷି ଦେଉଛି ଆଉ ଲେଟ୍ ହେଇଗଲାଣି, ମୁଁ କହିଲି ଏପଟେ କଷିଦିଏ, ସେପଟେ ନେଇକି ମାଂସ ପକେଇଲା ବେଳେ ମାଛ ହେଇଥିଲେ ଭାଜିବାକୁ ପଡ଼ିଥାନ୍ତା। ତ ଚିକେନଟା କଷା ଆଉ ମସଲା, ଏଠି ପିଆଜ ଭାଜୁଛି, ଗରମ ମସଲା ଦେଇଛି, ଏଠି ଆଳୁ ଭାଜୁଛି। ମାଂସ ତ ଆଳୁ ନହେଲେ ହେବନି ଆମର। ଆଉ ସାଧା ତରକାରୀ ସରିଗଲା, ଖାଲି ଟିକେ ଟମାଟୋ ଗୋଟେ ବାପାଙ୍କ ଲାଗି ସିଝେଇ ଦେଲେ ସରିଲା। ଚିକେନଟା କରିଦେଲେ ରୋଷେଇ ଫିନିଶ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମୋ ଚିକେନ କଷା ଏବେ ଚାଲିଛି। ମସଲା ଫସଲା ଭଲକି କଷି ହେଇଯାଇଛି, ଖାଲି ଟିକେ ସିଝିବା ମାନେ ଆଇଁଷିଆ ପାଣିଟା ମରିବା ପାଇଁ ଛାଡ଼ି ଦେଇଛି। ଫ୍ରେଣ୍ଡସ୍, ତରକାରୀ ଆମର ରେଡ଼ି, ଗରମା ଗରମ ତରକାରୀ। ଯାଉଛି ଏବେ ପିହୁକୁ ଖୁଆଇଦେବି। ପିହୁ ଲାଗି କାଢ଼ି ଦେଇଛି ଅରାଗ। ଗୋଟେ ମ୍ୟାରେଜ୍ ପାର୍ଟିକୁ ପଳେଇ ଆସିଛେ। ପିହୁ ପୁରା ହାଇ କରିଦେ ନା। ଚାଲନ୍ତୁ ଯିବା, ଆପଣଙ୍କୁ ଦେଖେଇବି। ଗୋଟେ ରିସେପସନ୍ ପାର୍ଟିକୁ ଆସିଛେ। ଯାଉଛେ। ଫୁଲ ଛାଡ଼ୁଥିଲା। ସାଇ ବିନାୟକ ଆସିଛେ ଆମେ। ତ ଫ୍ରେଣ୍ଡସ୍, ଆମେ ବି ଭିତରକୁ ଚାଲନ୍ତୁ ଏଣ୍ଟ୍ରି କରିବା। ଆଉ ଗୋଟେ ରିସେପସନ୍ ପାର୍ଟି ଥିଲା, ତ ବାପା, ମୁଁ, ପିହୁ ଆମେ ତିନି ଜଣ ଆସିଛୁ। ଆଉ ମାଆଙ୍କ ଦେହ ଭଲ ନାହିଁ, ସେ ମା ବି ଆସିପାରିଲେନି। ତ ଚାଲନ୍ତୁ, କ'ଣ କ'ଣ ମାନେ ପାର୍ଟିରେ ହେଇଛି ଆଉ ଚାଲନ୍ତୁ ଦେଖିବା ଆମ କପଲ୍ମାନଙ୍କୁ, ମାନେ ଯାହାର ଆଜି ରିସେପସନ୍। ଦେଖନ୍ତୁ, ସେମାନେ ଷ୍ଟେଜ୍ରେ ଠିଆ ହେଇଛନ୍ତି। ତ ବାପା ବି ଯିବେ, ବାପା ପିହୁକୁ ନେଇକି ଗଲେ ଉପରକୁ। ଦେଖୁଥିବେ। ତ ଏଇଠି ଦେଖିପାରୁଥିବେ, ବାପାଙ୍କୁ ଦେଖିଲେ ସେମାନେ ଆଉ ବାପା ଦେଇକି ଆସିଲେ ଖାମ୍। ପିହୁ ଦେଖିକି ତାର ମାନେ ଭେଲକା ପୁରା, ନୂଆ ବୋହୂ ନୂଆ ବୋହୂ ଦେଖିବ ହେଉଥିଲା, ଛାନିଆ ହେଉଥିଲା। ବାପାଙ୍କୁ କହିଲି ମୁଁ, ବାପାଙ୍କୁ ତାଙ୍କ ଷ୍ଟେଜ୍କୁ ନେଇଯାଆନ୍ତୁ। ମୋତେ ଡାକୁଥିଲେ ବାପା, ମୁଁ କହିଲି ନା ନା, ମୁଁ ଏଇଠି ଦେଖିଦେଉଛି ସମସ୍ତଙ୍କୁ।
ତ ସେମାନେ କହୁଥିଲେ ବାପାଙ୍କୁ, ଆସନ୍ତୁ ଫଟୋ ଉଠେଇବା। ବାପା କହିଲେ, ନା ନା, ଥାଉ, ଭିଡ଼ ଅଛି, ମୁଁ ଆସୁଛି। ଦେଖନ୍ତୁ, ବାପା ପଳେଇ ଆସିଲେ। ତ ଏବେ ଚାଲନ୍ତୁ ଯିବା, କ'ଣ କ'ଣ ହେଇଛି ସବୁ ଖାଇବା, ଏନ୍ଜୟ କରିବା ପାର୍ଟିକୁ। ଚାଲନ୍ତୁ।